ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦେବୀ କବଚ କ'ଣ? କବଚ ମାନେ କ'ଣ? କବଚ ହେଉଛି ଯେଉଁଟାକି ଆମେ ଗୋଟେ ତାବିଜ ବନାନ୍ତି, ତା ଭିତରେ କିଛି ଯନ୍ତ୍ର ରହିଲା ବା କିଛି ମାଙ୍କର ରହିଲା ପୂଜା ସାମଗ୍ରୀ, କିଛି ପୂଜା ଜିନିଷ କିଛି ରହିଲା ଯେଉଁଟା ପୂଜା ହେଇଥିବ ଭଗବାନଙ୍କ ପାଖରେ, ବା ତନ୍ତ୍ର ମନ୍ତ୍ର ଏସବୁ। ପିଲାମାନେ ଡରୁଛନ୍ତି, ଚମକୁଛନ୍ତି, ତାଙ୍କୁ ତନ୍ତ୍ର ମନ୍ତ୍ର ଦ୍ୱାରା କିଛି ଗୋଟେ କରିକି ତାବିଜ ପିନ୍ଧେଇ ଦିଅନ୍ତି, ଯେଉଁଟାକି ସେଟାକୁ କବଚ। କବଚ ହେଉଛି ଆମକୁ ସୁରକ୍ଷା ଦେଇଥାଏ କବଚ। ମୁଁ କିନ୍ତୁ ଆଜି ଆପଣଙ୍କୁ କହୁଛି ଦେବୀ କବଚ, ମା ଦୁର୍ଗାଙ୍କର ଯେଉଁ ରହିଲା ଦେବ୍ୟାହା କବଚଂ, ଦେବୀ କବଚ। ଦେବୀ କବଚକୁ ଯେଉଁମାନେ ବିଶେଷ ଭାବରେ ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ନିର୍ଯାତନା ପାଉଛନ୍ତି, ଯେଉଁମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ଯେଉଁମାନେ ବହୁତ କଷ୍ଟ ଭିତରେ ଅଛନ୍ତି, ଏମାନେ ବହୁତ ନାରୀ ଅଛନ୍ତି। ଆଜି ସେଇ ନାରୀମାନଙ୍କ ପାଇଁ କହୁଛି, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନଙ୍କୁ ବନ୍ଧନ, ଖାଲି ଜେଲରେ ରହିଲେ ବନ୍ଧନ ନୁହେଁ, ଏମାନଙ୍କୁ ବନ୍ଧନ ଭିତରେ ରଖାଯାଇଥାଏ, ଏମାନଙ୍କୁ ବହୁତ ଆକଟ ଭିତରେ ରଖାଯାଇଥାଏ, ଏମାନଙ୍କୁ ବହୁତ ଟର୍ଚର କରାଯାଇଥାଏ, ଏମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥାଏ, ସେଇ ନାରୀମାନଙ୍କ ପାଇଁ ଆପଣମାନଙ୍କୁ ମୁଁ କହୁଛି, ଏ କବଚରେ ଏତେ ଶକ୍ତି ଅଛି, ଆପଣଙ୍କର ଅସ୍ତ୍ର ହେଇକି ରହିବ କବଚ। ଆପଣ ପ୍ରତ୍ୟେକ ଦିନ ଯଦି ତ୍ରିସନ୍ଧ୍ୟାରେ ପାଠ କରିପାରିବେ, ଆଉ କାହିଁ କହୁଛନ୍ତି, ମାତ୍ର 6 ମାସ ଆପଣ ତ୍ରିସନ୍ଧ୍ୟା ମାନେ ସକାଳ ସମୟରେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, 12ଟା ସମୟରେ, ସକାଳ ସୂର୍ଯ୍ୟୋଦୟ ସମୟରେ ଏବଂ ସନ୍ଧ୍ୟା ସମୟରେ। ଯଦି ନ ହେଇପାରୁଛି ଠିକ୍ ଅଛି, ଆପଣ ସନ୍ଧ୍ୟା ଗୋଟିଏ ଟାଇମ୍କୁ ଧରନ୍ତୁ। ସକାଳେ ବହୁ ଜଣ ରୋଷେଇବାସ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ଥିବେ, ମଧ୍ୟାହ୍ନ ସମୟ ବି ବ୍ୟସ୍ତ ଥିବେ, ସେମାନେ ସଂସାର ଭିତରେ ସମସ୍ତେ ରହୁଛନ୍ତି। ଏଠି ଖାଲି ନାରୀମାନଙ୍କ ପାଇଁ ତ କହୁଛି, ନାରୀମାନଙ୍କ ପାଇଁ, କିନ୍ତୁ ବହୁତ ପୁରୁଷମାନେ ମଧ୍ୟ କଷ୍ଟ ପାଉନାହାନ୍ତି? ପାଉଛନ୍ତି। ଯେଉଁମାନେ ବିବାହ କରିନାହାନ୍ତି କଷ୍ଟ ପାଉନାହାନ୍ତି? ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ କଷ୍ଟ ନାହିଁ? ଅଛି, ସମସ୍ତଙ୍କ ପାଇଁ କଷ୍ଟ ଅଛି। ତେଣୁ ଯେଉଁମାନେ କଷ୍ଟ ପାଉଛନ୍ତି, ଯେଉଁଠି ପ୍ରତିବାଦ କରିବାକୁ, ସ୍ୱର ଉଠେଇବାକୁ ତାଙ୍କର ଭଏସ୍ ନାହିଁ, ସେମାନେ କଥା କହିପାରିବେନି, ସେମାନେ କଥା କହିଲେ ହିଁ ସେ କଥାକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ, ପାଟି ଖୋଲିଲେ ହିଁ ପାଟିକି ବନ୍ଦ କରିଦିଆଯିବ, ସେଇ କ୍ଷେତ୍ରରେ କାହାକୁ କୋଉଠି ପାଟି ଖୋଲିବା ଦରକାର ନାହିଁ। ଆପଣ କବଚ, ଆପଣଙ୍କର ତାବିଜ ଯେଉଁ ପିନ୍ଧନ୍ତି, ଆମେ ତାକୁ କବଚ କହନ୍ତି ନା, କବଚ ପିନ୍ଧାଯାଇଛି ବୋଲି ଛୋଟ ପିଲାମାନେ ଡରିଲେ ଚମକିଲେ ତାବିଜ କରିକି ଦିଆଯାଏ, ଯେମିତି ଅସ୍ତ୍ର ସେଇଟା, ଏଠୁ ଅସ୍ତ୍ର ଆଉ କିଛି ନାହିଁ। କବଚକୁ ଆପଣ କ'ଣ କରିବେ, ମା ଦୁର୍ଗାଙ୍କର ବିଦାରଣ ଫଟୋକୁ ଆପଣ ରଖିବେ, ଯେଉଁଠି ସେ ମହିଷାସୁରକୁ ବଦ୍ଧ କରିଛନ୍ତି ସେଇଟାକୁ ରଖିବେନି, ସେ ଫଟୋକୁ ଆପଣ ରଖିବେନି। ମା ଦୁର୍ଗାଙ୍କର ଏକ ଶାନ୍ତ ମୂର୍ତ୍ତିକୁ ଆପଣ ରଖିବେ। ଆପଣ ମାଙ୍କର ଫଟୋ ରଖିଲେ, ମାଙ୍କୁ ଆପଣ ତାଙ୍କର ତ୍ରିଶୂଳ ଦେଇପାରିବେ, ମାଙ୍କ ପାଖରେ ତ୍ରିଶୂଳ ରଖିବେ, ଘିଅର ଦୀପ ଲଗେଇବେ। ଯେତେବେଳେ ପାଠ କରିବେ, ଦେବ୍ୟାହା କବଚ ଯେଉଁ ଲେଖା ଥିବ, ଦେବୀ କବଚ, ଦେବୀ କବଚ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ପଢ଼ିବେ, ଆପଣଙ୍କୁ 20 ମିନିଟ୍ 25 ମିନିଟ୍ ଲାଗିବ। ଧୀରେ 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 ଆପଣ ପଢ଼ିବେ, ଆପଣଙ୍କର 5-7 ମିନିଟ୍ରେ କବଚ ପାଠ ହେଇଯିବ। ଆଜି କ'ଣ? ଆଜି ଦ୍ୱାଦଶୀ ଅଛି, ଏଇଟା ହେଉଛି ମାଘ ମାସର କୃଷ୍ଣ ପକ୍ଷ ଚାଲିଛି, ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅମାବାସ୍ୟା ପରେ ଆସିବ ଶୁକ୍ଳ ପକ୍ଷ ଆସିବ, ଗୁପ୍ତ ନବରାତ୍ର ଆରମ୍ଭ ହେବ। ବର୍ଷରେ 4ଟି ନବରାତ୍ର, ଏଇ ଯେଉଁ ଗୁପ୍ତ ନବରାତ୍ରି ଆରମ୍ଭ ହେବ, ଆପଣ ଆରମ୍ଭ କରନ୍ତୁ ଏ ପ୍ରତିପଦା ଠାରୁ। କିଛି ପୂଜା କରିବା ଦରକାର ନାହିଁ, କିଛି ନାହିଁ, ମା ଦୁର୍ଗାଙ୍କ ଫଟୋ ରହିଲା, ଆପଣ ପ୍ରତ୍ୟେକ ଦିନ କବଚ ପାଠ କରିବେ। ଆପଣ 6 ମାସ ଯଦି ରେଗୁଲାର କବଚ ପାଠ କରିବେ, ଆପଣ ନିଜେ ଅନୁଭବ କରିବେ, ଯେଉଁ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଆପଣଙ୍କୁ ହାତ ଉଠାଉଥିଲେ, ଆପଣଙ୍କୁ ଗାଳି କରୁଥିଲେ, ଆପଣଙ୍କୁ ପାଟି କରୁଥିଲେ, ଆସିପାରିବେନି ସାମ୍ନାକୁ। 6 ମାସରେ 9 ମାସରେ ଗୋଟେ ପିଲା ଜନ୍ମ ହେଉଛି, 6-5 ମାସରେ ତାର ସ୍ୱରୂପ ତିଆରି ହେଇଯାଉଛି ମା ବାପା ପରେ। 6 ମାସ ପରେ କ'ଣ କରୁଛି, ମାର ବାପାର ମୁହଁ ନାକ କାନ ସବୁ ଆଣୁଛି ନା ନାଇଁ, କେବଳ ତାର ଶରୀରରେ ବଢୁଛି, କିନ୍ତୁ 4-5 ମାସରେ ଅଲରେଡ଼ି ତାର ବଡି ପାର୍ଟ ସବୁ ତିଆରି ହେଇଯାଉଛି। ତାପରେ ମା ବାପାଙ୍କର ଫେସ୍ଟାକୁ ବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସେଇ ରୂପରେ ଆଣୁଛି, ସେଇ ସ୍ୱରୂପଟା ଆଣୁଛି। ସେମିତି ଆପଣ 6 ମାସ ଯେତେବେଳେ, 6 ମାସ ମାନେ ଆପଣଙ୍କର ଦେଖିବେ ଯେତେବେଳେ ଆଉ ଏକ ଗୁପ୍ତ ନବରାତ୍ରି ଆସିବ ନା ଆପଣଙ୍କର, ପୁଣି ଜୁଲାଇ ମାସରେ ଯେତେବେଳେ ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର ଆସିବ, ଯୋଉଟାକି ଗୁଣ୍ଡିଚାରୁ ବାହୁଡ଼ା ଭିତରେ, ସେଇ 6 ମାସ ଯଦି ଆପଣ ଦେବୀ କବଚ ପାଠ କଲେ, ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ନିର୍ଯାତନା ପାଉଛନ୍ତି, ଆପଣଙ୍କ ଉପରେ ପ୍ରକୃତରେ ଆପଣଙ୍କୁ ଈର୍ଷାରେ ହିଂସାରେ ଆପଣଙ୍କୁ ଜେଲସ୍ କରାଯାଇକି ଆପଣଙ୍କୁ ଟର୍ଚର କରାଯାଉଛି, ଆପଣ ଏଇ ଗୁପ୍ତ ନବରାତ୍ରିରୁ ସେଇ ଗୁପ୍ତ ନବରାତ୍ର ପର୍ଯ୍ୟନ୍ତ କେବଳ ଦେବୀ କବଚ ପାଠ କରିବେ, ଏକ ଘିଅର ଦୀପ ଲଗେଇବେ, କିଛି ନାହିଁ, ପୁରା ସ୍ୱଚ୍ଛ ମନରେ ମାଙ୍କ ପାଖରେ ଶରଣ ଯିବେ। ମା ଦୁର୍ଗାଙ୍କ ଠାରୁ ଶକ୍ତି ଆଉ କୋଉଠି ଅଛି? କାହା ପାଖରେ ଏତେ ଶକ୍ତି ଅଛି?
ସେ ଶକ୍ତିକୁ ଆପଣ ଆଣିବାକୁ ଚାହାନ୍ତୁ, ସେ ଶକ୍ତିକୁ ଆଣନ୍ତୁ ଏବଂ ଆପଣ ଦେଖିବେ ଆପଣଙ୍କର ମା ଦୁର୍ଗାଙ୍କର ଏକ ସ୍ୱରୂପ ଆପଣଙ୍କ ଭିତରେ ଆସିଯିବ। ଆପଣଙ୍କ ସାମ୍ନାରେ କଥା କହିବାକୁ ଡରିବେ, ଆପଣଙ୍କୁ କିଏ ହାତ ଉଠେଇବ, କିଏ ଗାଳି କରିବ, କିଏ ଫସେଇବ, କିଛି ହେଇପାରିବନି। ଆପଣ ପୁରାପୁରି ଭାବରେ ଦେବୀ କବଚକୁ ପାଠ କରନ୍ତୁ। ଏ କବଚ ଆପଣଙ୍କର କବଚ ହେଇ ଆପଣଙ୍କ ଶରୀରରେ ରହିବ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ ତ, ବିଶ୍ୱାସରେ କରନ୍ତୁ। ଆପଣ କରିଦିଅନ୍ତୁ, ତାପରେ ନିଜେ ଜାଣିପାରିବେ କି କେତେ ଶକ୍ତି। ଆପଣଙ୍କର ହିଁ ଡର ରହିବନି। ଆପଣ ଯୋଉଠି ପାଟି ଖୋଲି ପାରୁନଥିଲେ ସେ ଜାଗାକୁ ଯିବାକୁ ଆପଣଙ୍କୁ ଡର ଲାଗିବନି। ଭୂତ ପ୍ରେତ କୌଣସି ଯାଦୁ ଗୁଣି ମାନେ ବ୍ଲାକ୍ ମ୍ୟାଜିକ୍ କିଛି ଆପଣଙ୍କର ଉପରେ ଅସର ପକେଇବ ନାହିଁ। ଆପଣ ଶକ୍ତିଶାଳୀ ହେବେ, ଶକ୍ତିକୁ ରଖିବେ, ମାଙ୍କର ଶକ୍ତି ଆପଣଙ୍କ ସହିତ ରହିବ। ଆଜି କ'ଣ? ଆଜି ଦ୍ୱାଦଶୀ ଅଛି। ଏଇଟା ହେଉଛି ମାଘ ମାସର କୃଷ୍ଣ ପକ୍ଷ ଚାଲିଛି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ପରେ ଆସିବ ଶୁକ୍ଳ ପକ୍ଷ ଆସିବ, ଗୁପ୍ତ ନବରାତ୍ର ଆରମ୍ଭ ହେବ। ବର୍ଷରେ 4ଟି ନବରାତ୍ର। ଏଇ ଯୋଉ ଗୁପ୍ତ ନବରାତ୍ରି ଆରମ୍ଭ ହେବ, ଆପଣ ଆରମ୍ଭ କରନ୍ତୁ ଏ ପ୍ରତିପଦା ଠାରୁ। କିଛି ପୂଜା କରିବା ଦରକାର ନାହିଁ, କିଛି ନାହିଁ। ମା ଦୁର୍ଗାଙ୍କ ଫଟୋ ରହିଲା, ଆପଣ ପ୍ରତ୍ୟେକ ଦିନ କବଚ ପାଠ କରିବେ। ଆପଣ 6 ମାସ ଯଦି ରେଗୁଲାର କବଚ ପାଠ କରିବେ, ଆପଣ ନିଜେ ଅନୁଭବ କରିବେ, ଯେଉଁ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଆପଣଙ୍କୁ ହାତ ଉଠାଉଥିଲେ, ଆପଣଙ୍କୁ ଗାଳି କରୁଥିଲେ, ଆପଣଙ୍କୁ ପାଟି କରୁଥିଲେ, ଆସିପାରିବେନି ସାମ୍ନାକୁ। 6 ମାସରେ, 9 ମାସରେ ଗୋଟେ ପିଲା ଜନ୍ମ ହେଉଛି, 6-5 ମାସରେ ତାର ସ୍ୱରୂପ ତିଆରି ହେଇଯାଉଛି ମା ବାପା ପରେ। 6 ମାସ ପରେ କ'ଣ କରୁଛି? ମାର ବାପାର ମୁହଁ, ନାକ, କାନ ସବୁ ଆଣୁଛି ନା ନାଇଁ? କେବଳ ତାର ଶରୀରରେ ବଢୁଛି, କିନ୍ତୁ 4-5 ମାସରେ ଅଲରେଡ଼ି ତାର ବଡି ପାର୍ଟ ସବୁ ତିଆରି ହେଇଯାଉଛି। ତାପରେ ମା ବାପାଙ୍କର ଫେସ୍ଟାକୁ ବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସେଇ ରୂପରେ ଆଣୁଛି, ସେଇ ସ୍ୱରୂପଟା ଆଣୁଛି। ସେମିତି ଆପଣ 6 ମାସ ଯେତେବେଳେ, 6 ମାସ ମାନେ ଆପଣଙ୍କର ଦେଖିବେ ଯେତେବେଳେ ଆଉ ଏକ ଗୁପ୍ତ ନବରାତ୍ରି ଆସିବ ନା ଆପଣଙ୍କର, ପୁଣି ଜୁଲାଇ ମାସରେ ଯେତେବେଳେ ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର ଆସିବ, ଯୋଉଟାକି ଗୁଣ୍ଡିଚାରୁ ବାହୁଡ଼ା ଭିତରେ, ସେଇ 6 ମାସ ଯଦି ଆପଣ ଦେବୀ କବଚ ପାଠ କଲେ, ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ନିର୍ଯାତନା ପାଉଛନ୍ତି, ଆପଣଙ୍କ ଉପରେ ପ୍ରକୃତରେ ଆପଣଙ୍କୁ ଈର୍ଷାରେ ହିଂସାରେ ଆପଣଙ୍କୁ ଜେଲସ୍ କରାଯାଇକି ଆପଣଙ୍କୁ ଟର୍ଚର କରାଯାଉଛି, ଆପଣ ଏଇ ଗୁପ୍ତ ନବରାତ୍ରିରୁ ସେଇ ଗୁପ୍ତ ନବରାତ୍ର ପର୍ଯ୍ୟନ୍ତ କେବଳ ଦେବୀ କବଚ ପାଠ କରିବେ, ଏକ ଘିଅର ଦୀପ ଲଗେଇବେ, କିଛି ନାହିଁ, ପୁରା ସ୍ୱଚ୍ଛ ମନରେ ମାଙ୍କ ପାଖରେ ଶରଣ ଯିବେ। ମା ଦୁର୍ଗାଙ୍କ ଠାରୁ ଶକ୍ତି ଆଉ କୋଉଠି ଅଛି? କାହା ପାଖରେ ଏତେ ଶକ୍ତି ଅଛି? ସେ ଶକ୍ତିକୁ ଆପଣ ଆଣିବାକୁ ଚାହାନ୍ତୁ, ସେ ଶକ୍ତିକୁ ଆଣନ୍ତୁ ଏବଂ ଆପଣ ଦେଖିବେ ଆପଣଙ୍କର ମା ଦୁର୍ଗାଙ୍କର ଏକ ସ୍ୱରୂପ ଆପଣଙ୍କ ଭିତରେ ଆସିଯିବ। ଆପଣଙ୍କ ସାମ୍ନାରେ କଥା କହିବାକୁ ଡରିବେ, ଆପଣଙ୍କୁ କିଏ ହାତ ଉଠେଇବ, କିଏ ଗାଳି କରିବ, କିଏ ଫସେଇବ, କିଛି ହେଇପାରିବନି। ଆପଣ ପୁରାପୁରି ଭାବରେ ଦେବୀ କବଚକୁ ପାଠ କରନ୍ତୁ। ଏ କବଚ ଆପଣଙ୍କର କବଚ ହେଇ ଆପଣଙ୍କ ଶରୀରରେ ରହିବ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ ତ, ବିଶ୍ୱାସରେ କରନ୍ତୁ। ଆପଣ କରିଦିଅନ୍ତୁ, ତାପରେ ନିଜେ ଜାଣିପାରିବେ କି କେତେ ଶକ୍ତି। ଆପଣଙ୍କର ହିଁ ଡର ରହିବନି। ଆପଣ ଯୋଉଠି ପାଟି ଖୋଲି ପାରୁନଥିଲେ ସେ ଜାଗାକୁ ଯିବାକୁ ଆପଣଙ୍କୁ ଡର ଲାଗିବନି। ଭୂତ ପ୍ରେତ କୌଣସି ଯାଦୁ ଗୁଣି ମାନେ ବ୍ଲାକ୍ ମ୍ୟାଜିକ୍ କିଛି ଆପଣଙ୍କର ଉପରେ ଅସର ପକେଇବ ନାହିଁ। ଆପଣ ଶକ୍ତିଶାଳୀ ହେବେ, ଶକ୍ତିକୁ ରଖିବେ, ମାଙ୍କର ଶକ୍ତି ଆପଣଙ୍କ ସହିତ ରହିବ। ତେଣୁ ଡର କ'ଣ? ମା ଦୁର୍ଗା ହୋଇ ଆପଣଙ୍କ ସାମ୍ନାରେ ଛିଡ଼ା ହେବେ। ତେଣୁ ଦେବୀ କବଚକୁ, ଏହି କବଚକୁ ଆପଣ ଆଜି ପାଠ କଲେ ମାନେ ଆପଣଙ୍କ ଶରୀର ସେ ରହିଗଲା। ତେଣୁ ଏଇଟାକୁ ଆପଣ କବଚ ପାଠ କରନ୍ତୁ ଏବଂ ଏ ଶକ୍ତିକୁ ଆପଣଙ୍କ ଭିତରେ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।